ଭକ୍ତଙ୍କ ପାଇଁ ମନ୍ଦିର ଖୋଲିବାକୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ରାଜ୍ୟର ସମସ୍ତ ମନ୍ଦିରକୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଆବେଦନକାରୀ କୋର୍ଟକୁ ନିବେଦନ କରିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଅନ୍ୟ ରାଜ୍ୟରେ ମନ୍ଦିର ଖୋଲାଯାଇଥିବା ବେଳେ ଓଡ଼ିଶାରେ କରୋନା କଟକଣାକୁ ମାନି ମନ୍ଦିରମାନଙ୍କୁ ଖୋଲିବାକୁ ସେ ଆବେଦନରେ ଦର୍ଶାଇଛନ୍ତି। ପୁରୀର ଜଣେ ଭକ୍ତ ଏହି ଜନସ୍ୱାର୍ଥ ମାମଲା କରିଛନ୍ତି। ଅନ୍ୟପଟେ କାକଟପୁର ମଙ୍ଗଳା ପୀଠର ମଧ୍ୟ ଜଣେ ସେବକ ମନ୍ଦିର ଖୋଲିବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ପୁରୀର ଜଣେ ଭକ୍ତ ସେ ତ୍ରିଲୋଚନ ରଥ ନାମକ ବ୍ୟକ୍ତି ଏକ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି ମୋ ଦ୍ୱାରା। ତାଙ୍କର ପ୍ରାର୍ଥନା ହେଉଛି ଯେ ପୁରୀର ଶ୍ରୀଜଗନ୍ନାଥ ମନ୍ଦିର ସହିତ ଯେତକ ମନ୍ଦିର ରହିଲା ସାରା ରାଜ୍ୟରେ ସମସ୍ତଙ୍କୁ ଉନ୍ମୁକ୍ତ କରାଯାଉ ଏବଂ ଭକ୍ତମାନଙ୍କୁ ଦର୍ଶନ ସୁଯୋଗ ଦେବା ପାଇଁ। ତାଙ୍କର ମୁଖ୍ୟ ଗ୍ରାଉଣ୍ଡ ରହିଛି ଆଜ୍ଞା, ଯେତେବେଳେ ଅନ୍ୟ ରାଜ୍ୟମାନେ ମନ୍ଦିରଗୁଡ଼ିକୁ ଓପନ୍ କରିବା ପାଇଁ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଅଛି ଯେ ମନ୍ଦିରମାନଙ୍କୁ ଉନ୍ମୁକ୍ତ କରିବା ପାଇଁ ଏବଂ ସେ ଉକ୍ତ ନିଷ୍ପତ୍ତିଟିକୁ ସେମାନେ ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ କରିଛନ୍ତି। ମୋର ମତ ଯେ ରାଜ୍ୟ ସରକାର କାଳ ବିଳମ୍ବ ନ କରି, ଯେହେତୁ ଆପଣଙ୍କର ସପିଂ ମଲ୍ସ, ଡେଲି ମାର୍କେଟ୍ସ ଏବଂ ଅନ୍ୟାନ୍ୟ ଯେକୌଣସି ବିଜନେସ୍ କେନ୍ଦ୍ରିକ, ବ୍ୟକ୍ତି କେନ୍ଦ୍ରିକ ଏବଂ ମଦ ଦୋକାନ ସ୍ପେସିଫିକାଲି ଖୋଲିବା ପାଇଁ ପରମିସନ୍ ଦେଇଛନ୍ତି, ତେଣୁ ମନ୍ଦିର ଖୋଲିବାର କୌଣସି ବାଧା ନାହିଁ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ମନ୍ଦିରଗୁଡ଼ିକୁ ଖୋଲାଯାଉ। ଏଥିରେ କେନ୍ଦ୍ର ସରକାର ପକ୍ଷଭୁକ୍ତ ଅଛନ୍ତି, ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ, ଆଇନ ବିଭାଗ, ଏଣ୍ଡୋମେଣ୍ଟ କମିଶନ ଏବଂ ଜଗନ୍ନାଥ ମନ୍ଦିର ପ୍ରଶାସନକୁ ପକ୍ଷଭୁକ୍ତ କରାଯାଇଛି। କାକଟପୁର ମଙ୍ଗଳାଙ୍କ ମନ୍ଦିର ତରଫରୁ ପ୍ରକାଶ ଚନ୍ଦ୍ର ପଣ୍ଡା ଏବଂ ଅନ୍ୟ 14 ଜଣଙ୍କ ମକଦ୍ଦମା ଦାୟର କରିଛନ୍ତି। ସେମାନଙ୍କର ସମାନ ପ୍ରେୟାର ଥିଲେ ମଧ୍ୟ ଏକ ଏକ୍ସଟ୍ରା ପ୍ରେୟାର ରହିଛି ଯେ ଯେହେତୁ ଜଗନ୍ନାଥ ମନ୍ଦିରକୁ ତିନିଟା କିସ୍ତିରେ 5-5 ହଜାର ଟଙ୍କା ଲେଖାଏଁ ରାଜ୍ୟ ସରକାର ପ୍ରଦାନ କରିଛନ୍ତି ସେମାନଙ୍କ ଭରଣ ପୋଷଣ ପାଇଁ, ତେଣୁ ଏମାନେ ମଧ୍ୟ ମା ମଙ୍ଗଳାଙ୍କ ପୀଠ ଏକ ଶକ୍ତିପୀଠ, 1917 1540 ମସିହାରୁ ଏହା ପ୍ରତିଷ୍ଠିତ। ଏମାନେ ମଧ୍ୟ ସେଠାର ସେବକ, 250ରୁ ଉର୍ଦ୍ଧ୍ୱ ସେବକ ଅଛନ୍ତି। ସେମାନଙ୍କୁ ମଧ୍ୟ ଆର୍ଥିକ ଯଦି ମନ୍ଦିର ଇମିଡ଼ିଏଟ୍ ଖୋଲାଯାଉ ଏବଂ ମନ୍ଦିର ଖୋଲାଯିବା ପର୍ଯ୍ୟନ୍ତ ସେମାନଙ୍କୁ ମାସିକ 15,000 ଟଙ୍କା ଲେଖାଏଁ ସେମାନଙ୍କ ଭରଣ ପୋଷଣ ପାଇଁ ପ୍ରଦାନ କରାଯାଉ।